ଏଣିକି ରୁଷ ସହ କାରବାର କଲେ ମହଙ୍ଗା ପଡ଼ିବ ବୋଲି କହିଛି ଆମେରିକା। ଯେକୌଣସି ରାଷ୍ଟ୍ର ରୁଷ ସହ କାରବାର କଲେ 500% ପର୍ଯ୍ୟନ୍ତ ଟାରିଫ ଲଗାଇବ ଆମେରିକା। ଭାରତ ରୁଷ ସହ କାରବାର ଜାରି ରଖିଥିବାରୁ 50% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ରୁଷ ସହ କାରବାର କରୁଥିବା ଅନ୍ୟ ଦେଶଗୁଡ଼ିକ ଉପରେ କଡ଼ା ପ୍ରତିବନ୍ଧକ ଲଗାଇବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଆମେରିକା ଏଭଳି ଆଇନ କାର୍ଯ୍ୟକାରୀ କରିବାକୁ ଯାଉଛି, ଯାହା ରୁଷ ଉପରେ ଅଧିକ ଚାପ ପକାଇବ। ଖାଲି ରୁଷ ନୁହେଁ, ଏଥର ଟ୍ରମ୍ପଙ୍କ ଟାରିଫ ଲିଷ୍ଟରେ ଇରାନ ବି ସାମିଲ ରହିଛି। ରୁଷ ପରେ ଇରାନ ସହ ବି କାରବାର କଲେ ଟାରିଫ ଲଗାଇବାକୁ ଚେତାବନୀ ଦେଇଛି ହ୍ୱାଇଟ୍ ହାଉସ୍। ଏହା ପୂର୍ବରୁ ଟ୍ରମ୍ପ ପ୍ରଶାସନ ଭାରତ ଉପରେ 50% ଟାରିଫ ଲାଗୁ କରିଛି। ଏହା ବିଶ୍ୱର ସବୁଠାରୁ ଉଚ୍ଚ ଟାରିଫ ବୋଲି କୁହାଯାଉଛି। ଭାରତ ରୁଷଠାରୁ ଅଶୋଧିତ ତୈଳ ଓ ଗ୍ୟାସ୍ କିଣୁଥିବାରୁ ଟାରିଫ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଆମେରିକାରେ ଆଗତ ହୋଇଥିବା ନୂଆ ବିଲ୍ ମୁତାବକ ରୁଷଠାରୁ ତେଲ କିଣୁଥିବା ଦେଶ ଉପରେ ପ୍ରତିବନ୍ଧକ ଲାଗିବ। ତେଲ କିଣିବା ସହ ଏହାକୁ ବିଶୋଧନ କରି ଅନ୍ୟ ରାଷ୍ଟ୍ରକୁ ବିକ୍ରି କରୁଥିବା ଦେଶଗୁଡ଼ିକ ଉପରେ 500% ପର୍ଯ୍ୟନ୍ତ ଟାରିଫ ଲାଗିବ ବୋଲି କହିଛନ୍ତି ସେ। ସାଙ୍କସନ୍ ରୁଷିଆ ଆକ୍ଟ 2025 ନାମରେ ଏକ ବିଲ୍ ଉପସ୍ଥାପନ କରାଯାଇଛି। ଆମେରିକା ମୁତାବକ କେତେକ ଦେଶ ରୁଷ ସହ କାରବାର କରି ୟୁକ୍ରେନ ଯୁଦ୍ଧରେ ଏହାକୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଆମେରିକା ଏହି ବିଲ୍କୁ 100ରୁ 85 ସିନେଟର ସମର୍ଥନ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତ ଥିବାବେଳେ ଆମେରିକା ଏଭଳି ଚେତାବନୀ ଦେଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।